ଖାଇବା ରୋହି ମାଛ, ରୋହି ମାଛ।
ଦେଶୀ ରୋହି ଆଜି ଖିଆ ହବା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ରୋହି ମାଛ, ଦେଶୀ ରୋହି ମାଛର ଦୁଇ ଦିଟା ଆଇଟମ ବନିବା। ପ୍ରଥମ ଆଇଟମ ରହିବ ୟୁନିକ୍ ଆଇଟମ, ସେଟି ହେଉଛି କଦଳୀ ପତ୍ରର ଭପା। ଆଉ ଦ୍ୱିତୀୟ ଆଇଟମଟି ରହୁଛି ରୋହି ମାଛର ଝୋଳ।
ଆମ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡିଓର ମଜା ନିଅନ୍ତୁ।
ବଢିଆ ଚ୍ୟାନେଲ ଭାଇ ମାନେ, ସବସ୍କ୍ରାଇବ କରନ୍ତୁ।
ଗାଁ ରେସିପି ପରା, ୟାକୁ ଘରେ ଘରେ
ଟ୍ରାଏ କରନ୍ତୁ।
ଏବେ ଛଡ଼ା ଛଡ଼ି କାମ ଶେଷ, ଏବେ ଯିବା, ଚାଲ ଧୋଇକି କାଟିବା, ଚାଲ। ୱାଓ ଭାଇ, ମାଛଟା ଦେଖିଛ? ଖାଲି ଚର୍ବି ଭାଇ, ବିହାନ ନାହିଁ, ଖାଲି ଚର୍ବି। କ'ଣ ହେଇଛି ଏ? ଖାଲି ଚର୍ବି, ଚର୍ବି ଦେଖିଛ ଭାଇ କ'ଣ? ଏବେ କଟାକଟି ସରିଗଲା, ଏବେ ଚାଲ ଧୋଇବା, ତାପରେ ହଳଦୀ ଲୁଣ ମାଖିଦେବା।
ଆଜି ଯେଉଁ ରେସିପି କରିବା କଦଳୀ ପତ୍ର ଭପା, ତା ପାଇଁ ତା ପ୍ରଥମ ପ୍ରିପାରେସନ୍ ହେଉଛି କଦଳୀ ପତ୍ର ନେବେ, ତାକୁ ଅଳ୍ପ ଆଞ୍ଚରେ, ନିଆଁ ଆଞ୍ଚରେ ପ୍ରଥମେ ସେଙ୍କି ଦେବେ। କେମିତି ସଫ୍ଟ ହେଇଯାଉଛି ଦେଖିଛନ୍ତି ନା? ଏବେ ଟିକେ କ୍ରସ୍ ମୋ ବାଟିଆ ଛୋଟଟା ଦେ। ରାଇଟ୍, ଏବେ ପାଣି ଗରମ ହଉ। ଏ ଦେଖିଛ ନା, ପେଟିକୁ ଛୋଟ ଛୋଟ ପିସ୍ର କଟି ନେଇଛେ ଆଉ ଲୁଣ ହଳଦୀ ମଖିକି ତାକୁ ରଖିଦେଇଥିଲେ ଅଧଘଣ୍ଟେ। ୟା ପରେ କ'ଣ କରିବା? ପ୍ରଥମେ ଏଥିରେ ସୋରିଷ ଆଉ କିଛି ପିଆଜ ବଟା ଦେଇଦେବା। କିଛି ଜିରା ଗୁଣ୍ଡ ଦେଇଦେବା, ହାତ ପିସା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇଦେବା, ଗରମ ମସଲା, ହାତ ଛେଞ୍ଚା ଗରମ ମସଲା। ଏଥିରେ ଅଛି ଅଳିଚ, ଲବଙ୍ଗ, ଜାଇଫଳ ସବୁ କିଛି ମିକ୍ସ ଅଛି। ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଏବେ ମସଲା ଶେଷ ହେଇଗଲା। ଏବେ ଭେଜିଟେବଲରେ କ'ଣ ଦେବା? ପ୍ରଥମେ ସ୍ଲାଇସ୍ କରା ପିଆଜ କିଛି ଦେଇଦେବା। ତାପରେ ଟମାଟୋ, ଧଣିଆ ପତ୍ର ଆଉ କିଛି କଞ୍ଚା ରାଗ। ତା ସାଙ୍ଗକୁ ହାତ ଛେଞ୍ଚା ରସୁଣ ରହିଲା, ରସୁଣ, ସୋରିଷ ତେଲ ଦେଇଦେବା, ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଏବେ ଭଲ କରି ମିକ୍ସ କରିଦେବା। ୟାକୁ କଦଳୀ ପତ୍ରରେ ଭପିବା ପାଇଁ ତାକୁ ପ୍ରିପାରେସନ୍ କରିଦେବା, ରେଡି କରିବା। ଉଦୟ ଦିଅ ଗୌତମ। ଏଥିରେ ପାଣି ୟୁଜ୍ ହୁଏ ନାହିଁ, ସେଇ ପାଇଁ ଟିକେ ଲାଷ୍ଟରେ ସୋରିଷ ତେଲ ଟିକେ ଦେଇଦେବେ। ଏବେ କ'ଣ କରିବା? କଦଳୀ ପତ୍ରକୁ ଭଲସେ ବେଣ୍ଡ କରିଦେବା, ଭାଙ୍ଗ କରିଦେବା। ଏବେ ଢାକୁଣା ମାରିଦେବା, ଯେମିତି ବାଷ୍ପ ନ ବାହାରେ। ଆଉ ୟାକୁ ଅଳ୍ପ ଆଞ୍ଚରେ ଷ୍ଟିମ୍ କରିବା।
ସାଙ୍ଗମାନେ, ଚାଲନ୍ତୁ ଆଗେ ଭାତ ବସିଦବା।
ଫାଇନାଲ ଏବେ ଭାପା ମାଛ ପୁରା ରେଡି। ଏବେ ଢଙ୍କା ଖୋଲିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେମିତିକା ହେଇଛି। କ୍ୟାମେରାମ୍ୟାନ୍, ପାଖକୁ ଆସ। ୱାଓ! ରୋହି ମାଛ ଝୋଳ ପାଇଁ ପ୍ରଥମେ ତେଲ ଦେଇକି ମାଛକୁ ଭାଜି ଆଣିବା, ତାପରେ ଝୋଳରେ ଦେବା।
ଏବେ ମାଛ ପକେଇବା।
ଦେଖୁଛ ଭାଇ, ଆଉ ଟିକେ ହବ। ଏବେ ହାଣ୍ଡି ବସେଇଦବା। ସୋରିଷ ତେଲ, କିଛି ଗରମ ମସଲା ଦେଇଦବା, କିଛି କଞ୍ଚା ଲଙ୍କା ଦେଇଦବା, ପିଆଜ ଦେଇଦବା। ପିଆଜ ହେଇ ଆସିଲାଣି, ଏବେ କିଛି ରସୁଣ ଛେଞ୍ଚା ଦେଇଦବା। ତାପରେ କିଛି ଅଦା ଛେଞ୍ଚା ଦେଇଦବା।
ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ।
ଏବେ ମସଲା ପୁରା ରେଡି ହେଇଗଲାନି। ଏବେ ଝୋଳରେ ମାଛଟା ଦେଇଦବା ଫାଇନାଲ।
ଟିକେ ଲେମ୍ବୁ ଦେଇଦବା। ଫାଇନାଲ ଟଚ୍ ଧନିଆ ପତ୍ର। ଫାଇନାଲ ପୁରା ଝୋଳ ରେଡି, ଏବେ ଓହ୍ଲେଇ ଦବା।
ବଢିଆ ହେଇଛି ଭାଇ, ସୁପର ଭାଇ, ସୁପର।
ପୁରା ବଢିଆ ହେଇଛି।
ବଢିଆ ଏକଦମ।
ସାଙ୍ଗମାନେ, ପୁରା ଘରେ ଘରେ ରେସିପିକୁ ଟ୍ରାଏ କରନ୍ତୁ। ସ୍ପେଶାଲି ଯେ ରହିଲା ଯେ କଦଳୀ ପତ୍ର ଭାତ ମସ୍ତ ହେଇଛି।
ଜବରଦସ୍ତ ହେଇଛି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ।
Bye bye.
Bye bye.